ଧାନର ଥୋଡ଼ ଅବସ୍ଥାରେ କିମ୍ବା ଧାନ କ୍ଷୀର ଢୋକିବା ପରେ ଧାନ ପଡ଼ିଯିବାର ବହୁତ ସମ୍ଭାବନା ରହିଛି। ଧାନ ପଡ଼ିଯିବା ଦୁଇ ପ୍ରକାର ହୋଇଥାଏ, ଯେପରିକି ଧାନ ଗଛର ମୂଳ ଭାଗରୁ ଭାଙ୍ଗିଯିବା ଏବଂ ଧାନ ପଡ଼ିଯିବା। ତା ଛଡ଼ା ଧାନ ଗଛ ଚେର ସହ ଉପୁଡ଼ିକି ଧାନ ଗଛ ପଡ଼ିଯିବା। ଧାନ ପଡ଼ିଯିବାର ଅନେକ କାରଣ ରହିଛି, ଯେପରିକି ଧାନର କିସମ, ଧାନ ରୋଇବା ବା ବୁଣିବାର ପଦ୍ଧତି, ନାଇଟ୍ରୋଜେନ୍ ସାରର ଅଧିକ ପରିମାଣର ପ୍ରୟୋଗ କରିବା ବା କେଉଁ ସମୟରେ ନାଇଟ୍ରୋଜେନ୍ ସାରକୁ ପ୍ରୟୋଗ କରିବା ତା ଉପରେ ମଧ୍ୟ ନିର୍ଭର କରିଥାଏ। ତା ଛଡ଼ା ଜମିରେ ପାଣି ଚଳାଚଳ କରୁଛି କି ପାଣି ଜମି ରହିଛି, ପ୍ରାକୃତିକ ବିପର୍ଯ୍ୟୟ ଯେପରିକି ବାତ୍ୟା, ବନ୍ୟା ଏସବୁ କାରଣରୁ ମଧ୍ୟ ଧାନ ଗଛ ପଡ଼ିଯାଇଥାଏ। ଜଳସେଚିତ ବା ଅଣଜଳସେଚିତ ଖାଲ ଜମିରେ ଏ ଧାନ ଗଛ ଅଧିକ ପଡ଼ିଯାଇଥାଏ। ଧାନ ଗଛ ଥରେ ପଡ଼ିଗଲେ ତାକୁ ଉଠାଇବା କଷ୍ଟକର ହୋଇଥାଏ ଏବଂ ଧାନ ଅମଳ କରିବା କଷ୍ଟ ହୋଇଥାଏ। ଧାନର ମାନ ଗୁଣ ଏସବୁ ନଷ୍ଟ ହୋଇଯାଇଥାଏ। ତାପରେ ଧାନକୁ ଉତ୍ପାଦନ କରିବା ଏବଂ ବିକ୍ରି କରିବା ଉପରେ ଏ ପ୍ରଭାବ ପଡ଼ିଥାଏ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଧାନ ଗଛ ନ ପଡ଼ିବା ପାଇଁ ଆମେ କ'ଣ କ'ଣ ସତର୍କତା ଅବଲମ୍ବନ କରିବା, କ'ଣ କ'ଣ ପଦକ୍ଷେପ ନେବା, ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧାନ ଅମଳ ପୂର୍ବରୁ ବା ଧାନ କ୍ଷୀର ଢୋକିବା ପରେ ଧାନ ପଡ଼ିଯିବାର ଅଧିକା ସମ୍ଭାବନା ରହିଛି। ଧାନ ପଡ଼ିଯିବା ଫଳରେ ପାଖାପାଖି 40ରୁ 60% ପର୍ଯ୍ୟନ୍ତ ଅମଳ ହ୍ରାସ ପାଇଥାଏ। ଧାନ ପଡ଼ିଯିବା ଅର୍ଥାତ୍ ଧାନ ଗଛର ମୂଳ କାଣ୍ଡ ଠାରୁ ଭାଙ୍ଗିଯିବା ବା ଚେର ସହ ଉପୁଡ଼ିଯିବା। ଧାନ ଗଛ ପଡ଼ିଯିବା ପାଇଁ ଅନେକ କାରଣ ରହିଛି, ଯେପରିକି ଧାନ ଗଛ ଉଚ୍ଚତା। ଯଦି ଧାନ ଗଛ ଉଚ୍ଚତା ଅଧିକା ରହେ, ପଡ଼ିଯିବାର ଅଧିକା ସମ୍ଭାବନା ରହିଛି। ଧାନ ଗଛ ଯେତେବେଳେ ଉଚ୍ଚତା ବଢ଼ିଯାଏ, ସେତେବେଳେ ଗଣ୍ଠିରୁ ଗଣ୍ଠି ଦୂରତା ମଧ୍ୟ ବଢ଼ିଯାଇଥାଏ, କାଣ୍ଡ ଦୁର୍ବଳ ହୋଇଯାଇଥାଏ। ଠିକ୍ ସେହିପରି ସ୍କୋୟାର ଫୁଟ ପ୍ରତି କେତେ ଧାନ ଗଛ ରହିଛି, ସ୍କୋୟାର ଫୁଟ ପ୍ରତି ଯଦି ଅଧିକ ବୁଦା ରହିଛି, ତାହେଲେ ଚେରର ବିକାଶ ଠିକ୍ ଭାବରେ ହୋଇପାରିନଥାଏ। ତା ଫଳରେ ଚେର ମାଟିକୁ ସଠିକ୍ ଭାବେ ଧରିପାରି ରଖିନଥାଏ ଏବଂ ଚେର ସହ ଉପୁଡ଼ିବାର ବହୁତ ସମ୍ଭାବନା ରହିଥାଏ। ଧାନ ରୋଇବା ସମୟରେ ଯଦି ସ୍କୋୟାର ଫୁଟ ପ୍ରତି ଅଧିକ ଧାନ ଗଛ ରହେ, ତାହେଲେ ତାଙ୍କ ଭିତରେ ଖାଦ୍ୟ ଏବଂ ସୂର୍ଯ୍ୟାଲୋକ ପାଇଁ ଗୋଟେ କମ୍ପିଟିସନ୍ ଚାଲେ, ତାପରେ ଧାନ ଗଛ ଡେଙ୍ଗା ହୋଇଯାଇଥାଏ। ଠିକ୍ ସେହିପରି ଧାନ ଗଛର ବୃଦ୍ଧି ପାଇଁ ଆମର ନାଇଟ୍ରୋଜେନ୍ ସାର ଦରକାର ହୋଇଥାଏ। କିନ୍ତୁ ନାଇଟ୍ରୋଜେନ୍ ସାରକୁ ଯଦି ଅନୁମୋଦିତ ପରିମାଣରେ ପ୍ରୟୋଗ ନ କରି ଅଧିକ ପ୍ରୟୋଗ କରିବା, ତାହେଲେ ମଧ୍ୟ ଗଛ ଡେଙ୍ଗା ହୋଇଯାଇଥାଏ। ତାଫଳରେ ଧାନ ଗଛ ପଡ଼ିବାର ଅଧିକା ସମ୍ଭାବନା ରହିଛି। କାଣ୍ଡ କେତେ ମଜବୁତ ରହିଛି ତାହା ନିର୍ଭର କରିଥାଏ ଧାନ ଗଛ ପଡ଼ିବ କିମ୍ବା ଛିଡ଼ା ହୋଇ ରହିବ। ଧାନ ବୁଦା ଯଦି ବଡ଼ ହୋଇଥାଏ, ତାହେଲେ ଧାନ ଗଛ ସହଜରେ ପଡ଼ିନଥାଏ। ଧାନ ଗଛର କାଣ୍ଡରେ ଯେଉଁ ସବୁ ଜୀବକୋଷ ରହିଛି, ସେ ଜୀବକୋଷର ଯେଉଁ ସେଲ୍ ୱାଲ୍ ରହିଛି, ସେଥିରେ ଲିଗ୍ନିନ୍ ଆଉ ସେଲୁଲୋଜ୍ ଗଠନ ହୋଇଥାଏ। ଧାନ ଗଛ ମୂଳ ଭାଗରେ ଦ୍ୱିତୀୟ ଗଣ୍ଠି ଅଛି ଏବଂ ତୃତୀୟ ଗଣ୍ଠି ଅଛି। ତା ଭିତରେ ଥିବା କାଣ୍ଡରେ ଯେଉଁ ଜୀବକୋଷ ରହିଛି, ସେ ଯଦି ଅଧିକ ପରିମାଣରେ ଲିଗ୍ନିନ୍ ଆଉ ସେଲୁଲୋଜ୍ ରହେ ବା ପ୍ରସ୍ତୁତ ହୁଏ, ତାହେଲେ ଗଛ ପଡ଼ିବାର ସମ୍ଭାବନା କମ୍ ରହିଥାଏ। ରୁଆ ଧାନ ଅପେକ୍ଷା ବୁଣା ଧାନ ପଡ଼ିଯିବାର ଅଧିକ ସମ୍ଭାବନା ରହିଥାଏ। ଧାନ କେଣ୍ଡା ବାହାରିବା ପରେ ଜମିରେ ଯଦି ଅଧିକ ଜଳସେଚନ କରାଯାଏ କିମ୍ବା ପାଣି ଜମି ରହେ କିମ୍ବା ଅଧିକ ବର୍ଷା ହେଲା ପରେ ପାଣି ଜମି ରହେ, ଗଛ ମୂଳରୁ ମାଟି ଖସି ଯାଇଥାଏ, ଗଛ ମୂଳ ଦୁର୍ବଳ ହୋଇଯାଇଥାଏ। ତାଫଳରେ ଧାନ ଗଛ ପଡ଼ିବାର ଅଧିକ ସମ୍ଭାବନା ରହିଛି। ତା ଛଡ଼ା ଯଦି ଫସଲରେ ଅଧିକ ଘାସ ଥାଏ, ତାଫଳରେ ରୋଗ ପୋକର ପରିମାଣ ବଢ଼ିଥାଏ ଏବଂ ଗଛ ଦୁର୍ବଳ ହୋଇଗଲେ ପଡ଼ିଯିବାର ସମ୍ଭାବନା ରହିଛି ଏବଂ ବାତ୍ୟା, ବନ୍ୟା କିମ୍ବା ଅଧିକ ପବନ ହେଲେ ଗଛ ମଧ୍ୟ ପଡ଼ିଯିବାର ସମ୍ଭାବନା ରହିଛି। ତେଣୁ ଧାନ ଗଛ ନ ପଡ଼ିବା ପାଇଁ ଆମେ କ'ଣ ପଦକ୍ଷେପ ନେବା ବା କ'ଣ ସତର୍କତା ଅବଲମ୍ବନ କରିବା, କିମ୍ବା ଏପରି କିଛି ହରମୋନ୍ ଅଛି କି ଯାହାକୁ ସ୍ପ୍ରେ କଲେ ଧାନ ଗଛ ପଡ଼ିବ ନାହିଁ? ଜମି ପ୍ରସ୍ତୁତ କରିବା ସମୟରେ ଆମେ ଜୈବିକ ସାର ନିହାତି ପ୍ରୟୋଗ କରିବା ଦରକାର ଅଛି। ଜୈବିକ ସାର ହେଉ, ଗୋବର ଖତ ହେଉ, ନିଶ୍ଚିତ ଭାବେ ଜମିରେ ଆମେ ପ୍ରୟୋଗ କରିବା। ଧାନକୁ ଧାଡ଼ିରେ ରୋଇବା ଏବଂ ବୁଦା ପ୍ରତି 2ରୁ 3ଟି ତଳିକୁ ଲଗାଇବା, ତା ଫଳରେ ଚେର ମଜବୁତ ହୋଇଥାଏ ଏବଂ ଧାନ ଗଛ ପଡ଼ିନଥାଏ। ଠିକ୍ ସେହିପରି ଜମିରେ ଯେଉଁ ୟୁରିଆ ସାରକୁ ପ୍ରୟୋଗ କରିବା, ୟୁରିଆ ସାରକୁ ଅନୁମୋଦିତ ପରିମାଣ ପ୍ରୟୋଗ କରିବା ଏବଂ ମୂଳ ସାରରେ ୟୁରିଆ ସାର ପ୍ରୟୋଗ କରିବା ନାହିଁ। ପିଲ ସାର ଏବଂ ଥୋଡ଼ ସାରରେ ଆମେ ୟୁରିଆ ସାରକୁ ଅନୁମୋଦିତ ପରିମାଣରେ ପ୍ରୟୋଗ କରିବା। ତା ଛଡ଼ା ଯେତେବେଳେ ୟୁରିଆ ସାର ପ୍ରୟୋଗ କରିବା, ସେହି ସମୟରେ ଆମକୁ ପଟାସ ସାର ପ୍ରୟୋଗ କରିବାକୁ ପଡ଼ିବ। ପଟାସ ସାର ପ୍ରୟୋଗ କଲେ ଧାନ ଗଛ ଯେଉଁ କେଣ୍ଡା ଅଛି, ସେଥିରେ ଯେଉଁ ଜୀବକୋଷ ଅଛି, ସେ ତା'ର ସେଲ୍ ୱାଲ୍ରେ ଲିଗ୍ନିନ୍ ଅଧିକ ପରିମାଣରେ ପ୍ରସ୍ତୁତ କରିବା ପାଇଁ ସାହାଯ୍ୟ କରିଥାଏ। ଲିଗ୍ନିନ୍ ଏବଂ ସେଲୁଲୋଜ୍ ଯଦି କାଣ୍ଡରେ ଅଧିକ ତିଆରି ହେଲା, ସେଲ୍ ୱାଲ୍ରେ ଅଧିକ ତିଆରି ହେଲା, ତାହେଲେ ଗଛ ଶକ୍ତ ହୋଇ ରହିଥାଏ ଏବଂ ଗଛ ପଡ଼ିବାର ସମ୍ଭାବନା କମ୍ ରହିଥାଏ। ଠିକ୍ ସେପରି ମଧ୍ୟମ ଉଚ୍ଚର ଧାନକୁ ଆମେ ଲଗାଇବା, ଅଧିକ ଉଚ୍ଚ ହେଉଥିବା ଧାନକୁ ଆମେ ଲଗାଇବା ନାହିଁ। କିଛି କିସମ ଅଛି, ଯେପରିକି IR 8, Pusa basmati A1121 ଏବଂ RH 10, ଏସବୁ କିସମରେ ଧାନ ନ ପଡ଼ିବାର ସହନଶକ୍ତି ରହିଛି। ଠିକ୍ ସେପରି ଧାନ ଗଛର କାଣ୍ଡକୁ ମଜବୁତ କରିବା ପାଇଁ ଆମେ ସିଲିକନ୍ ଅଣୁସାରକୁ ମଧ୍ୟ ବ୍ୟବହାର କରିପାରିବା। ସିଲିକନ୍ ଅଣୁସାରକୁ ପ୍ରୟୋଗ କଲେ ଧାନ ଗଛର ଯେଉଁ କାଣ୍ଡ ରହିଛି, ସେଥିରେ ଯେଉଁ ସେଲ୍ ୱାଲ୍ ଅଛି, ସେ ମଜବୁତ ହୋଇଥାଏ ଏବଂ ଗଛ ସହଜରେ ପଡ଼ିନଥାଏ। ତେଣୁ ସିଲିକନ୍କୁ ଆମେ କିପରି ବ୍ୟବହାର କରିବା, ଏ ବିଷୟରେ ଆମେ ଆଗରୁ ଏକ ଭିଡ଼ିଓ ପ୍ରସ୍ତୁତ କରିଛୁ। କିପରି ବ୍ୟବହାର କରିବା, କେତେବେଳେ ପ୍ରୟୋଗ କରିବା, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦିଆହେଇଛି, ତାକୁ ଆପଣ ଦେଖିପାରିବେ। ଧାନ ଫସଲରେ ଧାନ ଗଛର ବୃଦ୍ଧିକୁ ଯଦି ବନ୍ଦ କରି ଆମେ ଧାନ ଗଛ ଉଚ୍ଚତାକୁ କମେଇ ଦେବା, ଅର୍ଥାତ୍ ମଧ୍ୟମ ଉଚ୍ଚ ରହିବ, ତାହେଲେ ମଧ୍ୟ ଧାନ ଗଛ ପଡ଼ିବାର ସମ୍ଭାବନା କମିଯିବ। ସେଥିପାଇଁ ଆମେ କିଛି ହରମୋନ୍କୁ ମଧ୍ୟ ଆମେ ସ୍ପ୍ରେ କରିପାରିବା, ଯେପରିକି ହରମୋନ୍ ପ୍ୟାକ୍ଲୋବିଟ୍ରାଜୋଲ୍ 23% SC। ଏ ହରମୋନ୍ ପ୍ୟାକ୍ଲୋବିଟ୍ରାଜୋଲ୍ 23% SC, ୟାକୁ ଯଦି ଆମେ ଫସଲରେ ସ୍ପ୍ରେ କରିବା, ଧାନ ଗଛରେ ସ୍ପ୍ରେ କରିବା, ତାହେଲେ ଏ ଗଛର ବୃଦ୍ଧିକୁ ବନ୍ଦ କରିଦେଇଥାଏ ଏବଂ ଗଛର ଯେଉଁ କାଣ୍ଡ ଅଛି ସେଥିରେ ଲିଗ୍ନିନ୍ର ପରସେଣ୍ଟ, ସେଲ୍ ୱାଲ୍ରେ ଲିଗ୍ନିନ୍ ତିଆରି କରିବା ପରସେଣ୍ଟଟା ବଢ଼ିଥାଏ। ତାଫଳରେ ଗଛ ମଜବୁତ ହୋଇଥାଏ ଏବଂ ଧାନ ଗଛ ପଡ଼ିବାର ସମ୍ଭାବନା କମ୍ ରହିଥାଏ। ପ୍ୟାକ୍ଲୋବିଟ୍ରାଜୋଲ୍ 23% SC, ଯାହାକି ସିନଜେଣ୍ଟା କମ୍ପାନୀର କଲ୍ଟାର ନାଁରେ ମିଳିଥାଏ, ଏ କଲ୍ଟାରକୁ ଆମେ 15 ଲିଟର ଡ୍ରମ୍ ପ୍ରତି 4ରୁ 5 ml ହିସାବରେ ସ୍ପ୍ରେ କରିପାରିବା। ଧାନ ଥୋଡ଼ ଅବସ୍ଥାରେ ଏହି ହରମୋନ୍କୁ ଆମେ ସ୍ପ୍ରେ କରିପାରିବା କିମ୍ବା ସୁମିଟୋମୋ କମ୍ପାନୀର ପ୍ୟାକ୍ଲୋବିଟ୍ରାଜୋଲ୍ 40% SC, ଯାହାକି ଟାବୋଲି ନାଁରେ ମିଳିଥାଏ, ଏହି ଟାବୋଲି ହରମୋନ୍କୁ ଆମେ ଏକର ପ୍ରତି 30 ml ହିସାବରେ କିମ୍ବା 30 mlକୁ 200 ଲିଟର ପାଣିରେ ମିଶାଇ ଆମେ ୟାକୁ ଧାନ ଫସଲରେ ସ୍ପ୍ରେ କରିପାରିବା। ତା ଫଳରେ ଧାନ କେଣ୍ଡାରେ ଯେଉଁ ସେଲ୍ ୱାଲ୍ ଅଛି ସେଥିରେ ଲିଗ୍ନିନ୍ ପରସେଣ୍ଟ ବଢ଼ିବ, ଗଛର ଉଚ୍ଚତା କମ୍ ରହିବ, ତାପରେ ଧାନ ଗଛ ପଡ଼ିବାର ସମ୍ଭାବନା କମ୍ ରହିବ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।